ନେତା ବୁଲୁଛନ୍ତି ପୂଜା ମଣ୍ଡପ। ବର୍ତ୍ତମାନ ଆମେ ରହିଛୁ କଟକ ଶେଖ ବଜାର ପୂଜା ମଣ୍ଡପରେ, ଯେଉଁଠିକି ବିଜେଡ଼ିର ରାଜ୍ୟସ୍ତରୀୟ ଯେଉଁ ଛାତ୍ର ନେତ୍ରୀ ଅଛନ୍ତି, ନେତା ଅଛନ୍ତି, କଟକ ମେୟର ଅଛନ୍ତି। ଆମେ ଆଲୋଚନା କରିବା। ଇପ୍ସିତା ମ୍ୟାଡ଼ାମ, ଆପଣ ଆଜି ଭୁବନେଶ୍ୱରରୁ ଆସିଛନ୍ତି, କଟକର ମେଢ଼ ବୁଲୁଛନ୍ତି, କେତେ ଖୁସି ଲାଗୁଛି?
ଦେଖନ୍ତୁ, ନିହାତି ଭାବରେ କଟକର ପୂଜା ସବୁଠୁ ଅନନ୍ୟ। ମାଆଙ୍କର ଯେଉଁ ଚାନ୍ଦି ମେଢ଼, ଏଇଟା କଟକରେ ବିଶେଷତଃ ସବୁ ଜାଗାରେ ଦେଖିବାକୁ ମିଳେ। ଭାଇଚାରାର ସମ୍ପର୍କ, ବହୁତ ଖୁସି ଲାଗୁଛି ଏବଂ ଶାରଦୀୟ ଅଭିନନ୍ଦନ ମୁଁ ଓଡ଼ିଶାବାସୀଙ୍କୁ ଆପଣଙ୍କ ଗଣମାଧ୍ୟମ ଜଣିଆରେ ଜଣାଉଛି।
ଆପଣ ନେତୃତ୍ୱ ନେବା ପରେ ଯେତେ ସଭାପତି ହେଇଛନ୍ତି, ଛାତ୍ର ସଭାପତି ହେଇଛନ୍ତି, ସେତେବେଳେ ଏ ଆପଣଙ୍କର ପ୍ରଥମ ମେଢ଼ ବୁଲା, ମାଙ୍କ ପାଖରେ କ'ଣ କାମନା କଲେ?
ଦେଖନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶାରେ ମା ଭଉଣୀଙ୍କ ପ୍ରତି ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର, ଧର୍ଷଣ, ଗଣଦୁଷ୍କର୍ମ ଏବଂ ଅସଦାଚରଣ ବଢ଼ି ଚାଲିଛି, ଆଜି ସମୟ ଦୁର୍ଗା ମା ଯେମିତି ମହିଷାସୁରକୁ ବଦ୍ଧ କରିଛନ୍ତି, ସମାଜରେ ଯେଉଁ ମହିଷାସୁର ରୂପକ ଅମାନୁଷିକ ବ୍ୟକ୍ତିମାନେ ଅଛନ୍ତି ତାଙ୍କର ବଦ୍ଧ ହେଉ, ମହିଳାଙ୍କର ସୁରକ୍ଷା ହେଉ, ଓଡ଼ିଶାର ବିକାଶ ହେଉ।
ଓଡ଼ିଶାର ବିକାଶ କଥା ଚିନ୍ତା କରିଛନ୍ତି, ମାଙ୍କ ପାଖରେ ଜଣାଇଛନ୍ତି ତ?
ନିହାତି ମାଆଙ୍କ ପାଖରେ ତ ଏତିକି ପ୍ରାର୍ଥନା। ମେୟର ଅଛନ୍ତି, ଯୁବ ସଭାପତି ଚିନ୍ମୟ ସାହୁ ମହୋଦୟ ଅଛନ୍ତି, କଟକର ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂ ମହୋଦୟ, ଉତ୍କଳର ପୂର୍ବତନ ସଭାପତି ତନ୍ମୟ ସ୍ୱାଇଁ ମହୋଦୟ, ଅନ୍ୟ ବରିଷ୍ଠ ନେତୃବୃନ୍ଦମାନେ ଉପସ୍ଥିତ ଅଛନ୍ତି।
ମେୟର ଅଛନ୍ତି। ସାର୍, ଆମେ ଦେଖିଲୁ ଯୁବ ସଭାପତି କି ଆଣିଲେ, ଛାତ୍ର ସଭାପତି କି ଆଣିଲେ, ସଭାପତି ଆସିବେ ନା ନାହିଁ ନବୀନ ପଟ୍ଟନାୟକ ବୁଲିବା ପାଇଁ?
ନବୀନ ବାବୁ ପୂଜା ପାଇଁ ସେ ଟିକେ ଦିଲ୍ଲୀରେ ଅଛନ୍ତି। ପୂଜା ଭିତରେ ବି ସେ ଆସିପାରନ୍ତି, ତାଙ୍କ ସେ ପ୍ରୋଗ୍ରାମ କାର୍ଯ୍ୟକ୍ରମ ଅଛି। କିନ୍ତୁ କଟକ ପ୍ରୋଗ୍ରାମ, ବିଶେଷ କରି କଟକ ପ୍ରୋଗ୍ରାମ ବର୍ତ୍ତମାନ ନାହିଁ।
ନିମନ୍ତ୍ରଣ କରିଛନ୍ତି ତ?
ନିମନ୍ତ୍ରଣ କରିଛନ୍ତି, ସେ ଟିକେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି, ସେଥିପାଇଁ ସେ ଟିକେ ସମୟ ନେଉଛନ୍ତି।
କେତେ ମେଢ଼ ବୁଲିଲେଣି?
ଆମେ ବର୍ତ୍ତମାନ ସୁଦ୍ଧା ଆଜି ତ ଆମେ ବର୍ତ୍ତମାନ 12ଟି ମେଢ଼ ବୁଡ଼ି ସାରିଲୁଣି। ଆମେ 50ଟା ମେଢ଼ ପାଖାପାଖି 3 ଦିନରେ ଅତିକ୍ରାନ୍ତ କରିଛୁ। ଆଜି ଆମ ଦଳର ନେତୃମଣ୍ଡଳୀ ଅଛନ୍ତି, ସମସ୍ତ କଥା କହୁଥିଲେ। ପ୍ରଫୁଲ୍ଲ ବାବୁ ଜିଲ୍ଲା ସଭାପତି ଅଛନ୍ତି, ସୀତା ବଣୀ ଛାତ୍ରର ରାଜ୍ୟ ସଭାନେତ୍ରୀ ଅଛନ୍ତି, ତନ୍ମୟ ସାହୁ ଅଛନ୍ତି, ରାଜ୍ୟ ସଭାପତି ଅଛନ୍ତି, ଉତ୍କଳ ବାବୁ ଅଛନ୍ତି, ସବୁ ନେତୃମଣ୍ଡଳୀ ଅଛନ୍ତି, ବରିଷ୍ଠ ନେତା ମଧୁବାବୁ ଅଛନ୍ତି। ଆମେ କଟକ ସହରର ଯେଉଁ ଗୌରବ ଅର୍ଜନ କରିଛି ଭାଇଚାରାର ସହର ଭାବରେ, ଗୋଟେ ଧର୍ମ ନିରପେକ୍ଷତାର ଏବଂ ସମନ୍ୱୟର ମାନେ ସହର ଭାବରେ, ସେ ଗୌରବକୁ ଆଗକୁ ବଢ଼େଇବା ଏବଂ ମହାନଗର ନିଗମ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଯେଉଁ ଆହ୍ୱାନ ବି ଦେଇଛି, ଆମେ ଦଳ ମତ ନିର୍ବିଶେଷ ସମସ୍ତଙ୍କର ସହଯୋଗ ନେଇଛୁ। ଆମ ବିଜୁ ଜନତା ଦଳ ବି ସେଥିରେ ଗୋଟେ ବଡ଼ ଅଂଶୀଦାର ଅଛି। ମଦମୁକ୍ତ ଭସାଣି, ନିଶାମୁକ୍ତ ଭସାଣି ହେବ, ଡିଜେ ମୁକ୍ତ ହେବ, ପଲିଥିନ୍ ମୁକ୍ତ ହେବ ଏବଂ ସହରର ସବୁ ସମ୍ପ୍ରଦାୟ, ସବୁ ରାଜନୈତିକ ଦଳଙ୍କୁ ସହମତିକି ନେଇ ଏ ପୂଜାକୁ କେମିତି ସରସ ସୁନ୍ଦର କରି ଗୋଟେ ନଜିର ତିଆରି ହେବ ସମଗ୍ର ରାଜ୍ୟରେ, ସେଥିରେ ବିଜୁ ଜନତା ଦଳ ପୁରା ମାନେ ଯାହା କୁହନ୍ତି ପୁରା ଅଙ୍ଗୀକାରବଦ୍ଧ। ଏବଂ ସେଥିପାଇଁ ପୂଜା ମାଆଙ୍କୁ ଆଜି ଦର୍ଶନ କରି ପ୍ରାର୍ଥନା କରୁଛୁ, ଏ ରାଜ୍ୟ ନୂଆ ରୂପରେ ଗଢ଼ିଆ ହେବା ପାଇଁ ଯେଉଁ ପ୍ରୟାସ ଚାଲିଛି ବା ନବୀନ ବାବୁ ଯେଉଁ ପ୍ରୟାସ ନେଇଥିଲେ, ତାକୁ ଆଗକୁ ନେବା ପାଇଁ ମାଆଙ୍କର ଆଶୀର୍ବାଦ ରହୁ ନବୀନ ବାବୁଙ୍କ ପ୍ରତି, ବିଜୁ ଜନତା ଦଳ ପ୍ରତି, ରାଜ୍ୟବାସୀଙ୍କ ପ୍ରତି। ଆମେ ସମସ୍ତେ ଏକ ହେଇ ଓଡ଼ିଶାକୁ ଆଉ ଏକ ନୂଆ ରୂପରେଖରେ ଦେଖିବାକୁ ଚାହୁଁଛୁ।
ଭାଇ, ଆପଣ ୟା ପୂର୍ବରୁ ମେଢ଼ ବୁଲୁଥିଲେ ନା ପ୍ରଥମ କଟକରେ ମେଢ଼ ବୁଲୁଛନ୍ତି?
ନାଇଁ, ଦେଖନ୍ତୁ, କଟକ ମୋର ଜନ୍ମସ୍ଥାନ, ଏଇଟା ମୋର ଜନ୍ମ ମାଟି। ଆଉ ଦୁର୍ଗା ଅଷ୍ଟମୀ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ମୋ କଟକର ଭାଇଚାରା, କଟକର ଦୁର୍ଗା ପୂଜା ଅନନ୍ୟ, ସ୍ୱତନ୍ତ୍ର। ସ୍ୱତନ୍ତ୍ର ଏଥିପାଇଁ ମାନେ ବଙ୍ଗୀୟ ଦୁର୍ଗା ଉତ୍ସବର ସମସାମୟିକ ହେଉଛି କଟକ, କିନ୍ତୁ ଭିନ୍ନତା ହେଉଛି ଦେଖନ୍ତୁ ଯେଉଁ ମାଆଙ୍କର ଅପୂର୍ବ ରୂପକାନ୍ତି ରହିଛି, ଏଇ ଯେଉଁ ଚାନ୍ଦି ମେଢ଼, ଏଇ ଯେଉଁ ଦୁର୍ଗାଙ୍କର ଯେଉଁଭଳି ଭାବରେ ସୁନା ରୂପ ଯେଉଁ କାରିଗରୀ, ସେଥିପାଇଁ କି ଏଇ ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ମୁଁ ସମସ୍ତ ଶିଳ୍ପୀଙ୍କୁ ଏଇଠୁ ଶତ ଶତ ନମନ କରୁଛି ଏବଂ ଶାନ୍ତି କମିଟି, ପୂଜା କମିଟିର ସମସ୍ତ ସଦସ୍ୟମାନଙ୍କୁ ମୁଁ ଏଇଠୁ ପ୍ରଣାମ ଜଣାଉଛି। ଯେଉଁଭଳି ଭାବରେ ଭାଇଚାରାକୁ ଆହୁରି ଉଚ୍ଚତର ସୋପାନକୁ ନେଇଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ। ଏବଂ କଟକର ଏଇ ଯେଉଁ ଐତିହ୍ୟ ରହିଛି, ଏଇ ଯେଉଁ ପରମ୍ପରା ନେଇଛି, ତାକୁ କିପରି ଭାବରେ ଆଗକୁ ନେବା, ଅସତ୍ୟ ଉପରେ ସତ୍ୟର ବିଜୟର ପ୍ରତୀକ ହେଉଛି ଦୁର୍ଗାଷ୍ଟମୀ ଏବଂ ଦୁର୍ଗା ପୂଜା। ସେଇ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ।
ଆମ ସହିତ ପ୍ରଫୁଲ୍ଲ ସିଂ ମଧ୍ୟ ଅଛନ୍ତି, ଜିଲ୍ଲା ସଭାପତି। ସଭାପତି ହେବା ପରେ ପ୍ରଥମ ଥର ଦୁର୍ଗା ପୂଜା ମେଢ଼ ବୁଲୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। କଟକ ସହର ଏକ ଭାଇଚାରାର ସହର। ଆଜି ଆପଣ ଦେଖୁଛନ୍ତି କଟକ ସହରବାସୀ ସମସ୍ତେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆଜି ଏକାଠି ହେଇଛନ୍ତି। ଆଜି ମହାସମାରୋହରେ ମାଆଙ୍କ ପୂଜାକୁ ପାଳୁଛନ୍ତି। ତେଣୁ ମୁଁ ମାଆଙ୍କ ପାଖରେ ନିବେଦନ କରିବି, ସମସ୍ତଙ୍କ ଭଲରେ ରୁହନ୍ତୁ। କଟକ ସହରବାସୀ ସୁଖ ସମୃଦ୍ଧି ସମସ୍ତଙ୍କୁ ଭରି ଦେଉ ମାଆଙ୍କ ଆଶୀର୍ବାଦରେ। ଏତିକି ମୁଁ ମାଆଙ୍କ ପାଖରେ ନିବେଦନ କରୁଛି।
ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତା ପରଦିନ 2 ତାରିଖ ଦିନ ଆସୁଛନ୍ତି ମନମୋହନ ସାମଲ ଆସୁଛନ୍ତି, ଆପଣଙ୍କ ସଭାପତିକି ନିମନ୍ତ୍ରଣ କରିଛନ୍ତି ତ?
ମୁଁ ତ ଏପର୍ଯ୍ୟନ୍ତ ନିମନ୍ତ୍ରଣ ପାଇନି, କିନ୍ତୁ ଏଠି ତ ଆମର ଆପଣ ଜାଣିଛନ୍ତି, ଏଠି ସମସ୍ତ ଦଳ ସମସ୍ତ ରାଜନୈତିକ ଦଳ, କଟକ ସହର ଏକ ଭାଇଚାରା ସହର, ସମସ୍ତେ ମିଳିମିଶିକି କଟକ ସହରରେ ଆମେ ମାଆଙ୍କ ପୂଜାକୁ ପାଳୁ।
ସମସ୍ତେ ମିଳିମିଶି କଟକ ସହରରେ ମାଆଙ୍କ ପୂଜାକୁ ପାଳନ କରୁଛନ୍ତି। ଏ ସିଧାସଳଖ ଭାବରେ ଆମେ ପ୍ରତିକ୍ରିୟା ନେଉଥିଲୁ। ନେତା ବୁଲୁଛନ୍ତି ମେଢ଼, ଏ କେବଳ ଆଜି ପ୍ରଥମେ ଦେଖେଇଲୁ ଆମେ ଯେ କି ବିଜୁ ଜନତା ଦଳ କଟକରେ ବିଭିନ୍ନ ମେଢ଼ ବୁଲୁଛନ୍ତି। ଏହାପରେ ଭାରତୀୟ ଜନତା ପାର୍ଟି ମଧ୍ୟ ମେଢ଼ ବୁଲିବାର କାର୍ଯ୍ୟକ୍ରମ ରହିଛି, କଂଗ୍ରେସ ମଧ୍ୟ ମେଢ଼ ବୁଲୁଛି। ଅର୍ଥାତ୍ ରାଜନେତାମାନେ ଯେତେବେଳେ ମେଢ଼ ବୁଲୁଛନ୍ତି ସେତେବେଳେ ନିଶ୍ଚିତ ଭାବରେ କୁହାଯାଉଛି ଯେ ଏ ଗୋଟେ ଶକ୍ତି ପତିଆରା ମଧ୍ୟ ସେମାନେ ଦେଖାଉଛନ୍ତି। ମେଢ଼କୁ ନିଜର ନେତୃବୃନ୍ଦକୁ ନେଇ ଆସୁଛନ୍ତି ଏବଂ ପ୍ରତ୍ୟେକ ମେଢ଼ ବୁଲି ଦେଖୁଛନ୍ତି। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ କାଳିଚରଣ ରଣଜିତ, କନକ ନ୍ୟୁଜ୍।